ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଦେଖେଇବି ଆମ କଦଳୀ ଗଛରେ କେତୋଟା କଦଳୀ କାନ୍ଧି ହେଇଛି ଆଉ ମୁଁ ସେଥିରେ କ'ଣ କ'ଣ ସାର ପ୍ରସ୍ତୁତ କରେ। ଦେଖନ୍ତୁ, ଇଏ ହେଉଛି ଡାଲି ଧୁଆ ପାଣି, ଚାଉଳ ଧୁଆ ପାଣି, ପରିବାପତ୍ର ଚୋପା, ଆପଲ୍ ଚୋପା, କମଳା ଚୋପା, କଦଳୀ ଚୋପା, ଏସବୁକୁ ନେଇକି ମୁଁ ପ୍ରସ୍ତୁତ କରେ ପ୍ରାକୃତିକ ସାର। ଏଥିରେ କୌଣସି କେମିକାଲ ମୁଁ ଦିଏ ନାହିଁ। ବର୍ତ୍ତମାନ ଦେଖିବେ ଆମ କଦଳୀ କାନ୍ଧି। ଏ ହେଉଛି କଦଳୀ କାନ୍ଧି ଆମର। ଓଜନ ହେଇକି ଗଛରୁ ଛିଣ୍ଡିକି ତଳେ ପଡ଼ିଗଲା। ଇଏ ଗୋଟେ କାନ୍ଧି। ଦେଖିବା, ଏଇଟା ଗୋଟେ ଦେଖନ୍ତୁ। ଆଉ ଗୋଟେ ଭିତରେ ଅଛି, ମାଙ୍କଡ଼ ଖାଇଦେବ, ଜରି ଭିତରେ ବନ୍ଧା ହେଇକି ରଖାହେଇଛି। ଦେଖନ୍ତୁ, ଦେଖନ୍ତୁ କଦଳୀ ଗଛ ଆମର ବହୁତ ବଢ଼ିଆ ଭାବେ ନୂଆ ନୂଆ ଗଛ ସୃଷ୍ଟି ହେଲାଣି ତା ମୂଳରୁ। ଆପଣମାନେ ବି ଚାହିଁଲେ କରିପାରିବେ। ବର୍ତ୍ତମାନ ଆକୁ ଆମେ କଦଳୀ ଗଛ ମୂଳେ ଢାଳିବା। ମୁଁ ଆକୁ ସପ୍ତାହକୁ 2 ବାଲ୍ଟି ଏମିତି କରିକି ଢାଳେ, ତାପରେ ପାଣି ଦିଏ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।